ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ଆଜି ସନ୍ଧ୍ୟା ରାତିଠାରୁ ଆମ ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ତା ସହିତ ଆଗକୁ ସୃଷ୍ଟି ହେବାକୁ ଥିବା ପୁଣି ଏକ ଲଘୁଚାପ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ, ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ରହିବ। ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। କେବେ ନା ରଜ ପାଖାପାଖି ସାରା ରଜରେ ଆପଣମାନେ ଦେଖିବା ପାଇଁ ପାଇବେ। ପହିଲି ରଜ ପାଖରୁ ନେଇକି ଶେଷ ରଜ ପର୍ଯ୍ୟନ୍ତ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାର ମାନେ ହେଲା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ସନ୍ଧ୍ୟା ରାତିଠାରୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଯାଏ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବର ସମ୍ଭାବନା ସବୁଠୁ ବେଶୀ ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବା ସହିତ ବିଜୁଳି ବଜ୍ରପାତ ପାଇଁ ସ୍ପେଶାଲ ଚେତାବନୀ ଜାରି କରାଯାଇଛି, କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର ଯେଉଁ ରଜ ସଂକ୍ରାନ୍ତି କୁହାଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ତ କେତେ ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ, କେତେ ଦିନ ଯାଏଁ ଲାଗିକି ରହିବ, ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଲାଗିକି ରହିପାରେ, ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଏବେ ହିଁ କରନ୍ତୁ। ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନର ବ୍ରେକ୍ ପରେ ତାମାନେ ଲଘୁଚାପ ଯାକି ଅବପାତରେ ପରିଣତ ହୋଇଥିଲା। ଅବପାତ ପ୍ରଭାବରେ ଆମ ଓଡ଼ିଶାରେ ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଖାପାଖି 25-26ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିଛି, କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ପଡ଼ିଛି, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିଛି, ଯେଉଁଥିପାଇଁ କି ପାଗରେ ପରିବର୍ତ୍ତନ ହେଲା। ଯେତେ ଅଧିକ ମାତ୍ରାରେ ଖରା ପରିମାଣ ବୃଦ୍ଧି ପାଉଥିଲା, ତାର ଟେମ୍ପରେଚର ଟିକେ କମିଲା। ପାଗ ବର୍ତ୍ତମାନ ନର୍ମାଲାଇଜ୍ ହେଲା, ତା ସହିତ ସ୍ୱାଭାବିକ ତାପମାତ୍ରା ମଧ୍ୟ 40 ଡିଗ୍ରୀ ତଳକୁ ରହିଲା। ଏବେ କିନ୍ତୁ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିଛି। କ'ଣ ନା ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ଖରା ତିଥିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଯେମିତିକି ଆପଣଙ୍କର ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଖରା ତିଥିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଖରା ତାତି ସହିତ ଖରା ତାତି ଠାରୁ ଅଧିକ ଗରମ ଆଉ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଯେତେବେଳେ ବଙ୍ଗୋପସାଗର ଆଡ଼ୁ ଆସୁଥିବା ମଏଶ୍ଚର ୱିଣ୍ଡ ବା ଆପଣଙ୍କର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯେତେବେଳେ ଯାଇକି ମିଶିବ କେଉଁଠି ନା ଆପଣଙ୍କର ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ମିଶିବ, ସେତେବେଳେ ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ। ତା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ ସବୁଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତ ଏବେ ଯେହେତୁ ଖରାତାତିର ପରିମାଣ ବୃଦ୍ଧି ପାଇଲାଣି ଆଉ ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶାଲି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 9ରୁ 10 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଗୋଟେ ଦିନ ଛଡ଼ା ଗୋଟେ ଦିନରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟ ରାତ୍ରିରେ ବିଜୁଳି ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଅପରାହ୍ନ ହେଲା ମାତ୍ରକେ ହିଁ ଝଡ଼ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିବ। ଜିଲ୍ଲାଗୁଡ଼ିକ ଫଟାଫଟ ଆପଣମାନେ ଜାଣିକି ରଖନ୍ତୁ, ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ, ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନେ ଭାବିବେ ନାହିଁ କି ମୌସୁମୀ ବାୟୁ ଯେହେତୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିସାରିଛି, ବିଜୁଳି ବଜ୍ରପାତର ସମ୍ଭାବନା ଏବେ କମିଯିବ, ତାହା ନୁହେଁ। ଯେତେବେଳେ ବି ଖରା ତାତିର ପରିମାଣ ବୃଦ୍ଧି ପାଇବ, ଗରମ ଗୁଳୁଗୁଳି ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ ମାତ୍ରାରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ବିଗତ ବର୍ଷମାନଙ୍କରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ିଥିଲା। ଆପଣଙ୍କର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କ ସବୁଠାରୁ ଅଧିକ ପଡ଼ିଥିଲା। କିନ୍ତୁ ଏ ବର୍ଷ ଟିକେ ତାହା ପରିବର୍ତ୍ତନ ଦେଖାଦେଇଛି। ଏ ବର୍ଷ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ୁଛି। ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବଜ୍ରପାତ ପଡ଼ୁଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ରହିବେ।
ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ନିହାତି ସୁରକ୍ଷିତ ସ୍ଥାନରେ ରହିବେ, ଖୋଲା ଆକାଶ ତଳେ ରହିବେ ନାହିଁ କିମ୍ବା ଗଛ ମୂଳେ ରହିବେ ନାହିଁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ତା ସହିତ ଏବେ ଜାଣିକି ରଖନ୍ତୁ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ ବର୍ଷା ପଡ଼ିବ ଆଉ କେତେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ଆସନ୍ତା 10ରୁ 11 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା 12 ତାରିଖରୁ 13 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଯଦି ଲଘୁଚାପରେ ପରିଣତ ହେଲା, ତାହେଲେ ସେଇ 12 ତାରିଖ 13 ତାରିଖ ପାଖରୁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ, ଅଧିକାଂଶ ଜିଲ୍ଲାମାନଙ୍କରେ କହିଲେ ଭୁଲ ହେବ ନାହିଁ, ବର୍ଷା ଲାଗିକି ରହିବ। ସ୍ପେଶାଲି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ତା ସହିତ 14, 15, 16 ଭୀଷଣ ବର୍ଷା ଢାଳିବ, ଯେଉଁ ସମୟରେ ରଜ ପର୍ବ ଚାଲିଥିବ। ପହିଲି ରଜ ପାଖରୁ ନେଇକି ଶେଷ ରଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏଇ ତୁହାକୁ ତୁହା ବର୍ଷା ଲାଗିକି ରହିବ। କେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇବ ତ କେତେବେଳେ କମିବ। ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ସକ୍ରିୟ ଥିବା ବେଳେ ଆପଣମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଯେମିତି ବର୍ଷା ଦେଖିବା ପାଇଁ ପାଉଥିବେ, ସେମିତି ବର୍ଷା ଦେଖିବା ପାଇଁ ମିଳିପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅଣ୍ଡରପାସ୍ ମାନଙ୍କରେ ପାଣି ମଧ୍ୟ ଜମିପାରେ। ତାମାନେ ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଯାହା କିଛି ପ୍ରାଥମିକ ଆକଳନ ଅନୁସାରେ ଅନୁମାନ କରାଯାଉଛି କି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପକୁ ଯାଇପାରେ, ତାଠାରୁ ଅଧିକ ଆଉ ଘନୀଭୂତ ହୋଇ ନ ହୋଇପାରେ। କିନ୍ତୁ ସଦୃଶ ଲଘୁଚାପକୁ ଯଦି ଗଲା, ତାହେଲେ 16, 17, 18, 18 ତାରିଖ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବର୍ଷା ଲାଗିକି ରହିବ। ଆଉ 12 ତାରିଖ ପାଖରୁ ନେଇକି 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲାଗିକି ରହିବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, ଏବେଠାରୁ କହିଲେ ଭୁଲ ହେବ। ତାହା ଆଉ କିଛି ଦିନ ମଧ୍ୟରେ ତାର ସମ୍ପୂର୍ଣ୍ଣ ବିସ୍ତୃତ ଅପଡେଟ୍ ଆସିଯିବ। ତ ତେଣୁକରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ଥାନ୍ତୁ। ମୁଁ ନିଶ୍ଚିତ ଭାବେ ଫଟାଫଟ ଯାହା କିଛି ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି, ଯେଉଁଥିପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।